ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଖବର ରହିଛି, ଯାହାକି ଦୁଇଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବ। ତା ସହିତ ଓଡ଼ିଶାର ଏହିସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ଓଡ଼ିଶା ପାଣିପାଗ ବିଭାଗ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯେଉଁ ଭାଇ ଭଉଣୀ ସାଙ୍ଗସାଥିମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଖବର ପାଇବା ପାଇଁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରୁଛି, ଯେଉଁମାନେ ଘରେ ବସିକି ଅନଲାଇନ୍ ଆର୍ନିଂ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଫୋର୍ ଫୋନ୍ ଆପ୍ଲିକେସନ୍ ଅଛି, ଯେଉଁଟା ଆପଣମାନେ ଅନଲିମିଟେଡ଼ ପେଟିଏମ୍ କ୍ୟାସ୍ ରୋଜଗାର କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ସମସ୍ତେ ଡାଉନଲୋଡ଼୍ କରିକି 50 ଟଙ୍କା ପାଇଯାଆନ୍ତୁ। ତ ଚାଲନ୍ତୁ ପାଣିପାଗ ବିଷୟରେ ଜାଣିନେବା। ଉତ୍ତର ବଙ୍ଗୋପସାଗର ତଥା ପଶ୍ଚିମବଙ୍ଗ ଉପକୂଳରେ ଦାନା ବାନ୍ଧୁଛି ଲଘୁଚାପ। ଶୁକ୍ରବାର ଏହାର ଚିତ୍ର ସ୍ପଷ୍ଟ ଥିବାବେଳେ ଓଡ଼ିଶାରେ ସକ୍ରିୟ ହୋଇଛି ମୌସୁମୀ। ମୌସୁମୀ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ଉତ୍ତର ଉପକୂଳ ଓଡ଼ିଶାରେ 36 ଘଣ୍ଟା ହେଲା ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅତିବ୍ୟସ୍ତ ହୋଇପଡ଼ିଛି। ବାରିପଦାରେ ସର୍ବାଧିକ ବର୍ଷା 131.6 ମିମି ବର୍ଷା ରେକର୍ଡ କରାଯାଇଛି। ଏଥିସହ ବାଲେଶ୍ୱର, ଚାନ୍ଦବାଲି, କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର, ତାଳଚେର, ଅନୁଗୁଳ ଆଦି ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ 26 ଓ 27 ତାରିଖ ଲାଗି ଓଡ଼ିଶା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି ଯେ 26 ତାରିଖ ପଶ୍ଚିମବଙ୍ଗ ଉପକୂଳ ସୃଷ୍ଟି ହେବାକୁ ଥିବା ଲଘୁଚାପ ବଳୟ ପ୍ରଭାବରେ ପୂର୍ବ କେନ୍ଦ୍ରୀୟ ଭାରତରେ ବର୍ଷା ଲାଗି ରହିଛି। 2 ଦିନ ଧରି ଓଡ଼ିଶା ଓ ପଶ୍ଚିମବଙ୍ଗରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 31 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଏହି ଲଘୁଚାପ ସୃଷ୍ଟି ହେଲେ ଘଣ୍ଟା ପ୍ରତି 50ରୁ 60 କିମି ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ଲାଗି ରହିବ। ତେଣୁ ମତ୍ସ୍ୟଜୀବୀମାନେ 27 ଓ 28 ତାରିଖରେ ଓଡ଼ିଶା ଉପକୂଳ ସମେତ ଉତ୍ତର ପଶ୍ଚିମ ଏବଂ ଏହାର ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ନ ଯିବା ପାଇଁ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଯାହାକି ଦୁଇଟି ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, ତେଣୁ ବର୍ଷା ଅତି ପ୍ରବଳ ବର୍ଷା ଲାଗି ରହିବ ଓଡ଼ିଶାରେ। ରାଜ୍ୟରେ ଏହିସବୁ ଜିଲ୍ଲା ଯେଉଁ କହିଲି ଅରେଞ୍ଜ ଆଲର୍ଟ ଜାରି ରହିଛି, ତେଣୁ ସମସ୍ତେ ସତର୍କ ରୁହନ୍ତୁ। ଆଉ ଯେଉଁମାନେ ଅନଲାଇନ୍ ଆର୍ନିଂ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଫୋର୍ ଫୋନ୍ ଆପ୍ଲିକେସନକୁ ଇନଷ୍ଟଲ୍ କରିବା ପାଇଁ ଭୁଲିବେନି। ଏଠି ବହୁତ ସାରା ଟଙ୍କା ରୋଜଗାର କରିବା ସହିତ ଟିକଟକ୍ରେ ଯେଉଁଭଳି ଭିଡ଼ିଓ ମିଳେ, ସେଇଭଳି ଭିଡ଼ିଓ ଦେଖିକି ମଧ୍ୟ ଆପଣମାନେ ଏଠି ଏଣ୍ଟରଟେନମେଣ୍ଟ ପାଇପାରିବେ। Thank you for watching this video.